ଜିଲ୍ଲାରେ ହାତୀ ଉପଦ୍ରବ ଜନିତ ବିଭିନ୍ନ କ୍ଷତିପୂରଣ ଡି.ଏମ.ଏଫ ପାଣ୍ଠିରୁ ଭରଣା ପାଇଁ ଜିଲ୍ଲାପାଳଙ୍କୁ ଦାବି କଲା କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। କେନ୍ଦୁଝର ଜିଲ୍ଲାରେ ହାତୀ ଉପଦ୍ରବ ଜନିତ କ୍ଷତିପୂରଣ ଡି.ଏମ.ଏଫ୍ରୁ ଭରଣା ପାଇଁ ଜିଲ୍ଲାପାଳଙ୍କୁ ଦାବି କଲା କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ନେତୃବର୍ଗ। 8ଟି ପ୍ରମୁଖ ଦାବି ମଧ୍ୟରେ ହାତୀ ଚରଣଭୂମିକୁ ହାତୀ ଅଭୟାରଣ୍ୟ ମାନ୍ୟତା ଦେବା ଓ ହାତୀ ଦ୍ୱାରା ଧନ ଜୀବନର କ୍ଷୟକ୍ଷତିର କ୍ଷତିପୂରଣ ତୁରନ୍ତ ଦେବା ଇତ୍ୟାଦି ରହିଛି। ଏହି କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ, ଜିଲ୍ଲା ସଭାପତି ଭାଗୀରଥୀ ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଧାକାନ୍ତ ମହାନ୍ତ ଓ ଅଖିଳ ଚନ୍ଦ୍ର ନାୟକ, ସତ୍ୟବ୍ରତ ନାୟକ, ଶ୍ରୀଧର ସାହୁ, ଭଦ୍ରକ ଜିଲ୍ଲାର ପ୍ରଭାରୀ, ଘସିପୁରା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ସୁବ୍ରତ ମହାନ୍ତି, ମହିଳା ନେତ୍ରୀ କିରଣବାଳା ନାୟକ ଓ ସାବିତ୍ରୀ ବିଶ୍ୱାଳ, ରମେଶ ଚନ୍ଦ୍ର ମହାନ୍ତ, ପ୍ରସନ୍ନ କୁମାର ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ଯୁଧିଷ୍ଠିର ମଲ୍ଲିକ, ହରିଶ ଚନ୍ଦ୍ର ମହାନ୍ତ, ଡମ୍ବରୁଧର ମହାନ୍ତ, ବିପିନ ବିହାରୀ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଦାବିଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରିବ ଜିଲ୍ଲା କୃଷକ ମୋର୍ଚ୍ଚା ବୋଲି ରାଜ୍ୟ ସଭାପତି ମହେଶ୍ୱର ସାହୁ କହିଛନ୍ତି।
ରାଜ୍ୟ ସଭାପତି, ବିଜେପି କୃଷକ ମୋର୍ଚ୍ଚା।
ଆଜି ଯେଉଁ ଆପଣ ମେମୋରାଣ୍ଡମ୍ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି? କେଉଁଝର କ'ଣ?
କେନ୍ଦୁଝର ଜିଲ୍ଲାରେ ଦୀର୍ଘଦିନ ଧରିକି ହାତୀ ଜଙ୍ଗଲରୁ ଆସିକି ପୁରା ଜନବସତିରେ ପୁରା ଘରଦ୍ୱାର ଭାଙ୍ଗିବା ସହିତ ଯେଉଁ ଆମର ଚାଷୀମାନଙ୍କର ପରିବା ଫସଲ, ଧାନ ଫସଲ ସବୁ ବ୍ୟାପକ ଭାବରେ ନଷ୍ଟ ହେଉଛି। ସରକାରଙ୍କ ତରଫରୁ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ କ୍ଷତିପୂରଣ ଦିଆଯାଉନାହିଁ। ଏହାର ପ୍ରତିବାଦରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ଚାଷୀଙ୍କର ଯେଉଁ କ୍ଷତି ହେଉଛି ଫସଲ, ସେ କ୍ଷତି ବାବଦରେ ଠିକ୍ ଭାବରେ ତାକୁ ଆକଳନ କରାଯାଉନାହିଁ କି ତା'ର ଇନକ୍ୱାରି କରାଯାଉନାହିଁ କୃଷି ବିଭାଗ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ, ଯଦ୍ୱାରା କି ଚାଷୀ ତା'ର କ୍ଷତିପୂରଣ ପାଉନାହିଁ। ଏବଂ ଦ୍ୱିତୀୟରେ ଆମର ଯେଉଁ ଚାଷୀମାନଙ୍କର ଘର ଭାଙ୍ଗି ଯାଉଛି, ହାତୀମାନେ ଭାଙ୍ଗି ଦେଉଛନ୍ତି, ତାଙ୍କୁ ମଧ୍ୟ କ୍ଷତିପୂରଣ ମିଳୁନାହିଁ। ଆମର ମେନ୍ ଡିମାଣ୍ଡ ଅଛି, ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ଜିଲ୍ଲାରେ ବ୍ୟାପକ ଭାବରେ ମାଇନ୍ସ ଖୋଳା ହେବା କାରଣରୁ ଜଙ୍ଗଲ ନଷ୍ଟ ହେଉଛି ଏବଂ ବ୍ଲାଷ୍ଟିଂ କାରଣରୁ ହାତୀ ଭୟଭୀତ ହେଇକି ପୁରା ଜନବସତି ଆଡ଼କୁ ପଳେଇ ଆସୁଛି, ଯଦ୍ୱାରା କି ସେ ଆସିକି ହାତୀ ଘର ଭାଙ୍ଗୁଛି। ତେଣୁକରି ଡିଏମ୍ ଫଣ୍ଡରୁ ପୁରା ଯେଉଁ ଘର ଯାହାର ଭାଙ୍ଗି ଯାଉଛି, ତାର ଘର ନିର୍ମାଣ କରାଯାଉ ଏବଂ ଚାଷୀମାନଙ୍କର ଯେଉଁ କ୍ଷତି ହେଉଛି ତାର କ୍ଷତିପୂରଣ ଦିଆଯାଉ। ଏବଂ ଜିଲ୍ଲାରେ ବ୍ୟାପକ ଭାବରେ ବର୍ତ୍ତମାନ ଧାନ ଫସଲରେ ଚକଡ଼ା ପୋକ ଲାଗିକି ଫସଲ ମଧ୍ୟ ନଷ୍ଟ ହୋଇଛି। ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ତାର ବିହିତ ପଦକ୍ଷେପ ନିଆଗଲା ନାହିଁ। ଚାଷୀମାନଙ୍କୁ ବାରମ୍ବାର ଚାଷୀମାନଙ୍କ ତରଫରୁ ଜିଲ୍ଲାପାଳଙ୍କ ପାଖରେ ଏ ବାବଦରେ ଦାବି ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଏସବୁ ବିଷୟରେ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ। ଶୀଘ୍ର ତୁରନ୍ତ ଜିଲ୍ଲାପାଳ ଏ ବାବଦରେ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ କୃଷକ ଆନ୍ଦୋଳନ କରାଯିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।